ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। ନେପାଳ ପରେ ମାଡାଗାସ୍କାର, ପେରୁରେ ଜେନ୍ଜି ଆନ୍ଦୋଳନ ଆରମ୍ଭ ହୋଇଛି। ପେରୁର ଯୁବକମାନେ ରାଷ୍ଟ୍ରପତି ଜୋସେ ଜେରିଙ୍କ ବିରୁଦ୍ଧରେ ରାତ୍ରିକାଳୀନ ପ୍ରତିବାଦ କରିଥିଲେ ଓ ତାଙ୍କ ଇସ୍ତଫା ଦାବି କରିଥିଲେ। ତଥାପି ରାଷ୍ଟ୍ରପତି ଜୋସେ ଜେରି ଇସ୍ତଫା ଦେବାକୁ ମନା କରିଥିଲେ। ଜେନ୍ଜି ପ୍ରତିବାଦରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି ଏବଂ ଅନେକ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ରାଷ୍ଟ୍ରପତି ଜୋସେ ଜେରି କିଛିଦିନ ପୂର୍ବରୁ ପେରୁରେ କ୍ଷମତା ଗ୍ରହଣ କରିଥିଲେ। ଜେନ୍ଜି ସରକାରଙ୍କ ବିରୁଦ୍ଧରେ ପ୍ରଦର୍ଶନ ମଧ୍ୟ କରିଥିଲେ। ପରିବହନ କର୍ମଚାରୀ ଏବଂ ନାଗରିକ ସମାଜ ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ଏହି ପ୍ରଦର୍ଶନରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିବାଦ ଦୁର୍ନୀତି ଏବଂ ବଢୁଥିବା ଅପରାଧ ବିରୁଦ୍ଧରେ ଥିଲା। ପୂର୍ବରୁ ଏଥିପାଇଁ ଅନେକ ପ୍ରଦର୍ଶନ ହୋଇଥିଲା। ସାରା ଦେଶରେ ହଜାର ହଜାର ପ୍ରଦର୍ଶନକାରୀ ଏକତ୍ରିତ ହୋଇଥିବା ଜଣାପଡ଼ିଛି। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, ଯାହାଫଳରେ ସଂଘର୍ଷ ହୋଇଥିଲା। ପୋଲିସ ଲୁହବୁହା ଗ୍ୟାସର ପ୍ରୟୋଗ କରିବା ପରେ ବିକ୍ଷୋଭକାରୀମାନେ ପୋଲିସଙ୍କ ଉପରକୁ ପାଲଟା ଆକ୍ରମଣ କରିଥିଲେ, ଯାହାଦ୍ୱାରା ଅନେକ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ପ୍ରତିବାଦକାରୀମାନେ ରାଷ୍ଟ୍ରପତି ଜେରିଙ୍କୁ ବଳାତ୍କାରୀ ବୋଲି କହିଛନ୍ତି। ରାଷ୍ଟ୍ରପତିଙ୍କୁ ତାଙ୍କ ସରକାରଙ୍କୁ ସମାଲୋଚନା ମଧ୍ୟ କରାଯାଇଛି। ପେରୁବାସୀମାନେ କହିଛନ୍ତି ଯେ ସେମାନେ ଦଶନ୍ଧି ଧରି ଚାଲିଥିବା ଦୁର୍ନୀତି ଏବଂ ବିଫଳ ସରକାରଙ୍କ ଉପରେ ବିରକ୍ତ। ଯୁବପିଢ଼ିଙ୍କ ମଧ୍ୟରେ ନକାରାତ୍ମକ ବୃଦ୍ଧି ପାଉଛି ଏବଂ ସେମାନେ ପରିବର୍ତ୍ତନ ଦାବି କରୁଛନ୍ତି। ସରକାରୀ ନୀତି ଏବଂ ହିଂସା ଯୋଗୁଁ ଜନସାଧାରଣଙ୍କ କ୍ରୋଧ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
They say we are TikTok generation, a generation of idiots. And when we rise up, they don't let us speak out about the country's problems. A message for you, Mr. Andry Rajoelina. When you led the protest,
16 years in power, we've given him chance after chance. He makes us drunken promises. All he cares about is himself and his own family. Meanwhile, here we are dying of starvation.
ଆସିବା ପରବର୍ତ୍ତୀ ଖବରକୁ। ଦୀପାବଳି ପୂର୍ବରୁ ସାରା ଦେଶରେ ପାଗ ତାର ରଙ୍ଗ ଦେଖାଇବା ଆରମ୍ଭ କରିଛି। ପର୍ବତଠାରୁ ସମତଳ ଅଞ୍ଚଳ ପର୍ଯ୍ୟନ୍ତ ଦ୍ରୁତ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ସକାଳ ଓ ସନ୍ଧ୍ୟାରେ ଥଣ୍ଡା ପବନ ଅନୁଭୂତ ହେଉଥିବା ବେଳେ ଦିନରେ ଉଜ୍ଜ୍ୱଳ ସୂର୍ଯ୍ୟକିରଣ ସହିତ ଗରମ ହେଉଛି। ଦିଲ୍ଲୀ ଏନ୍ସିଆର୍ରେ ସକାଳ ଏବଂ ସନ୍ଧ୍ୟାରେ ହାଲୁକା ଥଣ୍ଡା ଅନୁଭୂତ ହେଉଛି। ତଥାପି ଉଜ୍ଜ୍ୱଳ ସୂର୍ଯ୍ୟକିରଣ ଯୋଗୁଁ ଅପରାହ୍ନ ଉଷ୍ମ ହେଉଛି। ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 33 ଡିଗ୍ରୀ ସେଲସିୟସ ରହିବାର ସମ୍ଭାବନା ରହିଛି, ଯେତେବେଳେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ସେଲସିୟସ ରହିବ। ଦୀପାବଳି ପର୍ଯ୍ୟନ୍ତ ଦିଲ୍ଲୀ ଏନ୍ସିଆର୍ରେ ପାଗରେ କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପରିଲକ୍ଷିତ ହେବ ନାହିଁ। ତଥାପି ଥଣ୍ଡା ବୃଦ୍ଧି ପାଇବା ସହିତ ପ୍ରଦୂଷଣ ସ୍ତର ବୃଦ୍ଧି ପାଉଛି। ନୋଏଡାରେ ଏକ୍ୟୁଆଇ 201 ଅତିକ୍ରମ କରିଛି। ଅନ୍ୟପଟେ ଉତ୍ତରପ୍ରଦେଶରେ ପାଗ ଶୁଖିଲା ରହିବ। ଲକ୍ଷ୍ନୌ ଏବଂ ଉତ୍ତରପ୍ରଦେଶର ଅନ୍ୟାନ୍ୟ ସହରଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ ଦିନରେ ସକାଳେ ଏବଂ ରାତିରେ ଥଣ୍ଡା ଅନୁଭୂତ ହେବ। ପାହାଡ଼ିଆ ଅଞ୍ଚଳରେ ହାଲୁକା ବର୍ଷା ଏବଂ ଉଚ୍ଚ ସ୍ଥାନରେ ତୁଷାରପାତ। ଥଣ୍ଡା ବୃଦ୍ଧି ପାଇଛି।
खंड के आड़ में कुछ भी हो सकता है भाई, इस पर बोलने से डर लगता है, ये मुद्दा बन जाता है। अरे भाई, ये जो क्लाइमेट है और जो वातावरण है क्लीन रहेगा तो एक नहीं कई जनरेशन के लिए लाभदायक होगा, वरना मानवता खतरे में है। किस तरह से झाग बनता है यमुना में और हर चीज वहां डाला जाता है पवित्रता के नाम पर। अब मैं एक सवाल खड़ा करता हूं कि जब बारूद का आविष्कार नहीं हुआ था तो राम थे कि नहीं थे, रामलीला थी कि नहीं थी, दसवीं थी कि नहीं, दिवाली थी कि नहीं।
लगभग 10% जो कंट्रीब्यूट करते थे वो क्रैकर करते थे, और ये जो ग्रीन क्रैकर आने के बाद अब उसमें भी कटौती हो जाएगी, तो दिल्ली की जनता को एक राहत मिलेगी। और ये भी दिल्ली सरकार ने तय किया कि जरूरत पड़ेगी तो हम क्लाउड सीडिंग, मतलब हम कृत्रिम बारिश भी कराएंगे। दिल्ली सरकार सीरियस है सांस्कृतिक धरोहर को भी बचाने के लिए और दिल्ली की जनता की सेहत की भी चिंता करने के लिए।
ମୁମ୍ବାଇରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ତାମିଲନାଡୁରେ 20 ଅକ୍ଟୋବର ପର୍ଯ୍ୟନ୍ତ ଏବଂ କେରଳରେ 21 ଅକ୍ଟୋବର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ତାପମାତ୍ରା କ୍ରମାଗତ ଭାବରେ ହ୍ରାସ ପାଉଛି। ତଥାପି ଆଗାମୀ 3ରୁ 4 ଦିନ ମଧ୍ୟରେ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରାରେ କୌଣସି ଉଲ୍ଲେଖନୀୟ ହ୍ରାସ ଘଟିନାହିଁ। ପାଣିପାଗ ବିଭାଗ ଅନୁଯାୟୀ ନଭେମ୍ବରରେ ପ୍ରବଳ ଶୀତ ଆରମ୍ଭ ହେବାର ସମ୍ଭାବନା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ମୁଣ୍ଡଳି ବ୍ୟାରେଜ ଛକଠାରେ ଥୁଆ ହୋଇଛି କାର, କିନ୍ତୁ ଯୁବକଙ୍କ ମିଳୁନି ପତ୍ତା। ମୁଣ୍ଡଳି ବ୍ୟାରେଜ ଛକ ଗାଡ଼ି ରଖି ନଦୀକୁ ଡେଇଁ ପଡ଼ିଛନ୍ତି ନା ଅନ୍ୟ କୁଆଡ଼େ ପଳାଇଛନ୍ତି, ତାହା ରହିଛି ଦେଖିବା ବାକି। ଯୁବକଙ୍କୁ ପାଣି ଭିତରେ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ, କିନ୍ତୁ ମିଳିନି ତାଙ୍କର କୌଣସି ପତ୍ତା।
ନିଖୋଜ ଯୁବକ ଜଣକ ହେଉଛନ୍ତି ଶକ୍ତିକାନ୍ତ ସାହୁ। ତାଙ୍କ ଘର କେନ୍ଦୁଝର ବୋଲି ଜଣାପଡ଼ିଛି, କିନ୍ତୁ ସେ ଭୁବନେଶ୍ୱରରେ ରହନ୍ତି। ତେବେ ତାଙ୍କ ନିଖୋଜ ନେଇ ପରିବାର ଲୋକଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ସୂଚନାଯୋଗ୍ୟ ଯେ ଗୁରୁବାର ରାତିରେ ମୁଣ୍ଡଳି ବ୍ୟାରେଜ ଛକଠାରେ ଏକ କଳା ରଙ୍ଗର କାର୍ ଦୀର୍ଘ ସମୟ ଧରି ଥୁଆ ହୋଇ ରହିଥିଲା। ସେହି ସମୟରେ ଗୋଡ଼ିସାହି ଫାଣ୍ଡି ପୋଲିସ ସମ୍ପୃକ୍ତ ଅଞ୍ଚଳରେ ପାଟ୍ରୋଲିଂ କରୁଥିଲା। ପାଟ୍ରୋଲିଂ ବେଳେ କାରଟି ରାସ୍ତା କଡ଼ରେ ଥୁଆ ହୋଇ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଥୁଆ ହୋଇ ରହିଥିବା କାରର ଡୋର୍ କିନ୍ତୁ ଲକ୍ ହୋଇନଥିଲା। ତେଣୁ ପୋଲିସ ଗାଡ଼ିଟିକୁ ତଲାସି କରିବାକୁ ଅଟକିଥିଲା। କାରଟିକୁ ଯାଞ୍ଚ କରିବା ବେଳେ ସେଥିରୁ ଗୋଟିଏ ମୋବାଇଲ ଓ ଅନ୍ୟ ଏକ ସୁଇସାଇଡ୍ ନୋଟ୍ ଦେଖିବାକୁ ମିଳିଥିଲା। ସୁଇସାଇଡ୍ ନୋଟ୍ରୁ ଯୁବକଙ୍କ ପରିବାର ସମ୍ପର୍କରେ ପୋଲିସ ଜାଣିବାକୁ ପାଇଥିଲା। ଏହାକୁ ଆଧାର କରି ପୋଲିସ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଖବର ଦେଇଥିଲା। ଏହାସହ ପୋଲିସ ରାତିରେ ଆଖପାଖ ଅଞ୍ଚଳରେ ଖୋଜାଖୋଜି ମଧ୍ୟ ଜାରି ରଖିଥିଲା, କିନ୍ତୁ ଯୁବକଙ୍କର କିଛି ପତ୍ତା ପାଇନଥିଲା। ଶୁକ୍ରବାର ସକାଳୁ ଘଟଣାସ୍ଥଳରେ ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ତେବେ ଯୁବକ ଜଣଙ୍କର କାର ରଖି ମହାନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରି ଖୋଜାଖୋଜି ଜାରି କରିଛି ଅଗ୍ନିଶମ ବାହିନୀ।
ସର୍ଚ୍ଚ ତ ବହୁତ ଭଲ କି ହେଉଛି। ଯେତେବେଳେ ଆମେ ଶୁଣିଲା ପରେ ଆମେ ଆସିକି ସାଙ୍ଗେ ସାଙ୍ଗେ ଇନକ୍ଲୁଡ କରିକି ରବର ବୋଟକୁ ଆମେ ସର୍ଚ୍ଚ ଅପରେସନ୍ କରୁଛୁ। ଆମେ ପାଖାପାଖି ସେଇ 7:30 8ଟାଠୁ ଷ୍ଟାର୍ଟ କଲୁଣି, ଏପର୍ଯ୍ୟନ୍ତ ଖୋଜ ଖବର ତ ଜଣାପଡ଼ୁନି। ଆମେ ଚାଲିଛି ଆମର ସେମିତି ନାଇଁ, ଇଏ ନ ମିଳିବା ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁ ଅପରେସନ୍ ଜାରି ରହିବ। ଆମେ ଦେଖିବୁ ସେ କ'ଣ ପରିସ୍ଥିତି ହେଇଛି କ'ଣ ନାହିଁ। ଆମର ଗୋଟେ ଓଡ୍ରାଫ୍ ଟିମ୍ ହେଇଛି, ଯେଉଁଟାକି OSF 6 battalion Cuttack ODRAF team, ଆଉ ଗୋଟେ ଫାୟାର ଟିମ୍ ହେଇଛି। ଏବେ ବର୍ତ୍ତମାନ ଉପରେ ଖୋଜାଖୋଜି ହେଉଛି। ପାଣିରେ ବୁଡ଼ି ହେବନି, ଯେହେତୁ ଅଧିକ ସୁଅ ଅଛି, ସେଇ ଜାଗାରେ ବୁଡ଼ି ହେବନି, ସେଥିପାଇଁ ଆମେ ସେଠି ବୁଡ଼ା ବୁଡ଼ି କିଛି କରିନୁ। ଆମେ ଏମିତି ଉପରେ ଖୋଜାଖୋଜି କରୁଛୁ। ଯେହେତୁ ଡେଇଥାନ୍ତି ସେ ଭାସିଯିବେ, ଆଉ ତାର ଟାଇମିଂ ଅଛି ଯେଉଁଟା 24 ଘଣ୍ଟା ପରେ ସେ ଭାସିବେ।
ସମୟ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିହାର ଗସ୍ତରେ ଯାଇ ବିଜେପି ପକ୍ଷରେ କରିବେ ପ୍ରଚାର। ଆଦିବାସୀ ପ୍ରବଣ ଏହି ଜିଲ୍ଲାଗୁଡ଼ିକରେ ବିଜେପି ପ୍ରାର୍ଥୀଙ୍କ ପାଇଁ ସମର୍ଥନ ମାଗିବେ। ସେ ନୂଆପଡ଼ାରୁ ସିଧା ବିହାର ଯିବେ ଏବଂ ପ୍ରଚାର ସମାପ୍ତ ପରେ ଓଡ଼ିଶାକୁ ଫେରିବେ। ବିହାର ନିର୍ବାଚନ ପାଇଁ ବିଜେପି ପକ୍ଷରୁ 40 ଜଣ ଷ୍ଟାର ପ୍ରଚାରକଙ୍କ ତାଲିକା ହୋଇଛି ପ୍ରସ୍ତୁତ, ଯେଉଁଥିରେ ମୋହନ ମାଝୀଙ୍କ ନାମ ମଧ୍ୟ ରହିଛି। ଏପଟେ ବିହାର ନିର୍ବାଚନ ପାଇଁ କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 48 ଜଣଙ୍କ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି।
ଦଳର ରାଜ୍ୟ ସଭାପତି ରାଜେଶ ରାମଙ୍କୁ କୁମ୍ବାଣ୍ଟୁରୁ, ସକିଲ ଅହମ୍ମଦଙ୍କୁ କାଦବାରୁ, ଶଶାଙ୍କ ଶେଖରଙ୍କୁ ପାଟନା ସାହିବରୁ ଏବଂ କୌଶଳେନ୍ଦ୍ର କୁମାରଙ୍କୁ ନାଳନ୍ଦାରୁ ପ୍ରାର୍ଥୀ କରାଯାଇଛି। ମହାଗଠବନ୍ଧନ ମଧ୍ୟରେ ଆସନ ବଣ୍ଟନ ନେଇ ଦୀର୍ଘ ଆଲୋଚନା ପରେ ଏଯାଏ ଅନ୍ତିମ ସମ୍ମତି ହୋଇନାହିଁ। ସୂତ୍ର ଅନୁସାରେ ଆରଜେଡି 135ଟି, କଂଗ୍ରେସ 61ଟି, ଭିଆଇପି ପକ୍ଷରୁ 16ଟି ଓ ବାମପନ୍ଥୀ ଦଳଗୁଡ଼ିକରୁ 31ଟି ଆସନରେ ଲଢ଼ିପାରନ୍ତି। କିନ୍ତୁ କିଛି ଆସନକୁ ନେଇ କଂଗ୍ରେସ ଓ ଆରଜେଡି ମଧ୍ୟରେ ଅସମ୍ମତି ଦେଖିବାକୁ ମିଳୁଛି। କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବାର ଆଶା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ନାଟ୍ୟ ସଂସ୍କୃତିର ପୁନରୁଦ୍ଧାର ଲକ୍ଷ୍ୟ ନେଇ କଟକ ଜିଲ୍ଲା ପକ୍ଷରୁ ଚାଲିଛି ନାଟ୍ୟ ଉତ୍ସବ 2025। ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିଂଦେ ନାଟ୍ୟ ଉତ୍ସବର ଅନ୍ତିମ ପର୍ଯ୍ୟାୟକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଉତ୍ସାହ ପ୍ରଦାନ କରିଛନ୍ତି। 4 ଦିନ ଧରି ଚାଲିବାକୁ ଥିବା ଏହି ନାଟ୍ୟ ଉତ୍ସବର ବିଭିନ୍ନ ଦିବସରେ ଚୟନ ପର୍ଯ୍ୟାୟରୁ ମନୋନୀତ ହୋଇ ପରବର୍ତ୍ତୀ ପର୍ଯ୍ୟାୟକୁ 11ଟି ନାଟକ ଉନ୍ନୀତ ହୋଇଛି। ଆଜି ଉଦ୍ଘାଟନୀ ଦିବସରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଆଧୁନିକତା ଓ ପୁରାତନ ମଧ୍ୟରେ ସମନ୍ୱୟ ରଖି ଆଗକୁ ବଢ଼ିବାର ଧାରାକୁ ପରିବେଷଣ କରିଥିଲେ ନାଟକ ସକାଳର ଅପେକ୍ଷାରେ। Radhanath Institute of Advance Study in ଏଜୁକେସନର ଛାତ୍ରଛାତ୍ରୀ ଶକ୍ତିଶ୍ରୀ ନାଟକ ମାଧ୍ୟମରେ ସମାଜରେ ନାରୀ ଉପରେ ହେଉଥିବା ଅତ୍ୟାଚାର ଓ କଷଣର କାହାଣୀ ବଖାଣିଥିଲେ। ଅନ୍ତିମ ପର୍ଯ୍ୟାୟରେ ବିଚାରକ ମଣ୍ଡଳୀରେ ଅଛନ୍ତି ବରିଷ୍ଠ ଅଭିନେତା ଡକ୍ଟର ଅନଙ୍ଗ ଦ୍ୱିବେଦୀ, ବରିଷ୍ଠ ନିର୍ଦ୍ଦେଶକ ଶ୍ରୀଯୁକ୍ତ ହିମାଂଶୁ ଖଟୁଆ, ବରିଷ୍ଠ ଅଭିନେତ୍ରୀ ନମ୍ରତା ଦାସ, ବବି ଇସଲାମ ପ୍ରମୁଖ। ଉଦ୍ଘାଟନୀ ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଭୂୟାଁ, ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସମେତ ଅନେକ ମହାନ ବ୍ୟକ୍ତିତ୍ୱ ଓ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ନାଟ୍ୟପ୍ରେମୀ ଯୋଗ ଦେଇଥିଲେ। ଅକ୍ଟୋବର 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେଭେନ୍ ପିଲର୍ସ ଅଫ୍ ୱିଜଡମ୍ ଠାରେ କଟକ ନାଟ୍ୟ ଉତ୍ସବ 2025 ଅନୁଷ୍ଠିତ ହେଉଛି। କଳାପ୍ରେମୀମାନେ ବିନା ମୂଲ୍ୟରେ ଏହି ନାଟ୍ୟ ଉତ୍ସବ ଦେଖିପାରିବେ। ଦୀପାବଳି ପୂର୍ବରୁ ରଣବୀର ସିଂଙ୍କ ଧମାକା। ରଣବୀର ସିଂଙ୍କ ଅପକମିଂ ଫିଲ୍ମ ଧୁରନ୍ଧରର ଟାଇଟେଲ ଗୀତ ହୋଇଛି ରିଲିଜ୍, ଯେଉଁଥିରେ ରଣବୀରଙ୍କର ଜୋଶ ଦେଖିବାକୁ ମିଳିଛି। ଫିଲ୍ମର ଟିଜରରେ ରଣବୀର ସିଂଙ୍କ ଲୁକ୍ ଏବଂ ଆକ୍ସନ କରିଛି ସମସ୍ତଙ୍କ ଧ୍ୟାନକୁ ଆକର୍ଷିତ। ଏହି ଟିଜର ପରେ ଫିଲ୍ମର ଟାଇଟେଲ ଗୀତ ରିଲିଜ୍ ହୋଇଛି। ଦୀପାବଳି ଠିକ୍ ପୂର୍ବରୁ ରଣବୀର ସିଂଙ୍କ ଫିଲ୍ମର ଟାଇଟେଲ ଗୀତକୁ ରିଲିଜ୍ କରାଯାଇଛି। ଧୁରନ୍ଧର ହେଉଛି ରଣବୀର ସିଂଙ୍କ ଅଭିନୀତ ଏକ ଆଗାମୀ ଆକ୍ସନ ସ୍ପାଏ ଥ୍ରିଲର, ଯାହା ଡିସେମ୍ବର 5, 2025ରେ ଥିଏଟରରେ ମୁକ୍ତିଲାଭ କରିବ। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ସତ୍ୟ ଘଟଣା ଉପରେ ଆଧାରିତ ଏବଂ ଏଥିରେ ସଞ୍ଜୟ ଦତ୍ତ, ଅକ୍ଷୟ ଖାନ୍ନା, ଆର୍ ମାଧବନ, ଅର୍ଜୁନ ରାମପାଲ ଏବଂ ସାରା ଅର୍ଜୁନଙ୍କ ସମେତ ଅନେକ ଷ୍ଟାରକାଷ୍ଟ ମଧ୍ୟ ରହିଛନ୍ତି। କାହାଣୀରେ ରଣବୀର ସିଂ ଜଣେ ଗୁପ୍ତ ସ୍ପାଏ ଭୂମିକାରେ ଅଭିନୟ କରିବେ ବୋଲି ଅନୁମାନ କରାଯାଉଛି, ଯାହାର କାହାଣୀ ଭାରତୀୟ ସ୍ୱତନ୍ତ୍ର ଏଜେଣ୍ଟଙ୍କ ସାହସିକତା ଉପରେ ଆଧାରିତ। ଏହି ଫିଲ୍ମଟି ଏକ ବିସ୍ଫୋରକ ଏବଂ ତୀବ୍ର ସିନେମାଟିକ୍ ଅଭିଜ୍ଞତା ପ୍ରଦାନ କରିବାକୁ ପ୍ରସ୍ତୁତ। ଫିଲ୍ମର ଟାଇଟେଲ ଟ୍ରାକ୍ ଯୋଗୀ ଅକ୍ଟୋବର 16, 2025ରେ ମୁକ୍ତିଲାଭ କରିଥିଲା। ଏହି ଟ୍ରାକ୍ର ବିଟ୍ସ ଏବଂ ଭିଜୁଆଲ ପାଇଁ ବେଶ୍ ପ୍ରଶଂସା ସାଉଁଟିଥିଲା, ଯାହା ଫିଲ୍ମ ରିଲିଜ୍ ପାଇଁ ଅପେକ୍ଷାକୁ ଆହୁରି ଆଗଭର କରିଥିଲା। ବର୍ଷର ଆରମ୍ଭରେ ରଣବୀରଙ୍କର ପ୍ରଥମ ଲୁକ୍ ପ୍ରକାଶ ପାଇଥିଲା। ସମୟ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ଆନ୍ଧ୍ରପ୍ରଦେଶକୁ ପ୍ରଧାନମନ୍ତ୍ରୀଙ୍କ ଭେଟି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା ସହିତ ଶିଳ୍ପ କ୍ଷେତ୍ରର ବିକାଶ ପାଇଁ 4920 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଶିଳ୍ପ, ବିଦ୍ୟୁତ, ପରିବହନ, ରେଳବାଇ, ପ୍ରତିରକ୍ଷା ଉତ୍ପାଦନ ସହ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଭଳି ପ୍ରମୁଖ କ୍ଷେତ୍ରକୁ ଏହି ପ୍ରକଳ୍ପଗୁଡ଼ିକ ବଡ଼ ଶକ୍ତି ଯୋଗାଇବ। 2880 କୋଟି ଟଙ୍କାରୁ ଅଧିକ ନିବେଶରେ ପରିବହନ ପ୍ରଣାଳୀ ସୁଦୃଢ଼ୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। National Industrial Corridor Development and Implement Trust ଏବଂ ଆନ୍ଧ୍ରପ୍ରଦେଶ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର କର୍ପୋରେସନ ଲିମିଟେଡ୍ ଦ୍ୱାରା ମିଳିତ ଭାବରେ ଆଧୁନିକ ବହୁକ୍ଷେତ୍ରୀୟ ଶିଳ୍ପ ହବ୍ଗୁଡ଼ିକର କରାଯିବ ବିକାଶ କାର୍ଯ୍ୟ, ଯାହା ଦକ୍ଷିଣ ଭାରତରେ ଶିଳ୍ପ ବିକାଶ ଏବଂ ବିଶ୍ୱସ୍ତରୀୟ ପ୍ରତିଯୋଗିତାକୁ ସୁଦୃଢ଼ କରିବ। ଦେଖିବା ପ୍ରଧାନମନ୍ତ୍ରୀ ଏ ନେଇ କ'ଣ ସୂଚନା ଦେଇଛନ୍ତି।
यहां हमारे आंध्र प्रदेश में भारत का पहला आर्टिफिशियल इंटेलिजेंस हब बनाने जा रही है। और कल जब मैं गूगल के सीईओ से बात कर रहा था, उन्होंने मुझे कहा कि अमेरिका के बाहर दुनिया के कई देशों में हमारा निवेश है, लेकिन सबसे ज्यादा निवेश अब हम आंध्र में करने जा रहे हैं। इस नए एआई हब में powerful AI infrastructure, data center capacity, large scale energy sources और एक्सपांडेड फाइबर ऑप्टिक नेटवर्क शामिल है।
ଅମରାବତୀ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଆନ୍ଧ୍ରପ୍ରଦେଶ ସିଏମ୍ ଚନ୍ଦ୍ରବାବୁ ନାଇଡୁ, ରାଜ୍ୟପାଳ ଏସ୍ ଅବଦୁଲ ନାଜିରଙ୍କ ସହ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ। ରାଜ୍ୟକୁ ବଡ଼ ଉପହାର ସହିତ ସଂସ୍କୃତି ଓ ପରମ୍ପରା ପ୍ରତି ଗଭୀର ଶ୍ରଦ୍ଧାବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ ପୂର୍ବରୁ ପ୍ରଥମେ ଶ୍ରୀ ଶୈଳମ ମନ୍ଦିରରେ ଶ୍ରୀ ମଲ୍ଲିକାର୍ଜୁନଙ୍କ ପୂଜାର୍ଚ୍ଚନା କରିଥିଲେ ପିଏମ୍। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମନ୍ଦିର ପୁରୋହିତ, ସ୍ଥାନୀୟ ଭକ୍ତମାନେ ପିଏମ୍କୁ ସ୍ୱାଗତ କରିଥିଲେ। ମନ୍ଦିରର ରୀତିନୀତି ଏବଂ ଦର୍ଶନର ସାଂସ୍କୃତିକ ମହତ୍ତ୍ୱକୁ ସମ୍ମାନ ଜଣାଇ ପାରମ୍ପରିକ ପୋଷାକ ପରିଧାନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ପୂଜାର୍ଚ୍ଚନା ସହ ରୁଦ୍ରାଭିଷେକ ସମାରୋହରେ ହୋଇଥିଲେ ସାମିଲ, ଯାହା ମନ୍ଦିରର ସମୃଦ୍ଧ ଆଧ୍ୟାତ୍ମିକ ଐତିହ୍ୟକୁ ପ୍ରତିଫଳିତ କରେ। ଏହାପରେ ମୋଦି ଛତ୍ରପତି ଶିବାଜୀ ମହାରାଜଙ୍କ ସ୍ମାରକୀ ଶ୍ରୀ ଶିବାଜୀ ଧ୍ୟାନ କେନ୍ଦ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ମେୟର ଶ୍ରୀ ସୁବାସ ସିଂଙ୍କ ଏକ ନିଆରା ପ୍ରୟାସ। ୱାର୍ଡ ସ୍ତରୀୟ ସଦ୍ଭାବନା ସଭାର ଆୟୋଜନ କରାଯାଇଛି। ଦରଘା ବଜାର ସ୍ଥିତ ନେତାଜୀ ମେମୋରିଆଲ ଠାରେ ଏବଂ ଝୋଲାସାହି ସ୍ଥିତ ଜଗନ୍ନାଥ ଇନ୍ ଠାରେ ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସିଂଙ୍କ ନେତୃତ୍ୱରେ କଟକ ମହାନଗର ନିଗମ ଦ୍ୱାରା ସହରରେ ସ୍ଥାୟୀ ଶାନ୍ତି ଏବଂ ସଦ୍ଭାବନା ରକ୍ଷା କରିବା ପାଇଁ ୱାର୍ଡ ୱାର୍ଡ ବୁଲି ସଦ୍ଭାବନା ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ସବୁ ସମ୍ପ୍ରଦାୟର ପ୍ରତିନିଧି, ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ଏବଂ ପୋଲିସ ପ୍ରଶାସନ ସହ ଆଲୋଚନା କରି କିପରି ଶାନ୍ତି ପ୍ରତିଷ୍ଠା ବଜାୟ ରଖାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସିଂଙ୍କ ସହିତ ସିଏମସି କମିଶନର କିରଣଦୀପ କୌର ସହେତା, ସ୍ଥାନୀୟ କର୍ପୋରେଟର ଅରୁନ୍ଧତୀ କର ଏବଂ ବରିଷ୍ଠ ଦିଗ୍ଦର୍ଶକମାନେ ଉପସ୍ଥିତ ରହି ଶାନ୍ତି ଏବଂ ମୈତ୍ରୀ ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ।
ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଗୁରୁବାର ସନ୍ଧ୍ୟାରେ ରାଜ୍ୟର ପ୍ରଥମ ମହିଳା ଡକ୍ଟର ଜୟଶ୍ରୀ କମ୍ଭମପତିଙ୍କ ସହିତ ଭୁବନେଶ୍ୱର ଇଡକୋ ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ଆଦିବାସୀ ମହୋତ୍ସବ ଏବଂ ମୂର୍ତ୍ତିକାର ଟେରାକୋଟା ପ୍ରଦର୍ଶନୀ ପରିଦର୍ଶନ କରିଥିଲେ। ଏହି ଗସ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୋକାଲ ଫର ଲୋକାଲ ପଦକ୍ଷେପ ପ୍ରତି ରାଜ୍ୟପାଳଙ୍କ ପ୍ରତିବଦ୍ଧତା ପ୍ରତିଫଳିତ କରେ, ଯାହା ଜନସାଧାରଣଙ୍କୁ ସ୍ୱଦେଶୀ ଉତ୍ପାଦକୁ ପ୍ରୋତ୍ସାହିତ କରିବା ଏବଂ ସ୍ଥାନୀୟ କାରିଗରୀମାନଙ୍କୁ ସଶକ୍ତ କରିବା ପାଇଁ ଉତ୍ସାହିତ କରିବ। ପରିଦର୍ଶନ ସମୟରେ ରାଜ୍ୟପାଳ ବିଭିନ୍ନ ଷ୍ଟଲ ମାଲିକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କର କାରିଗରୀକୁ ପ୍ରଶଂସା କରିବା ସହିତ ଆଦିବାସୀ ଏବଂ ଗ୍ରାମୀଣ କାରିଗରୀଙ୍କ ସୃଜନଶୀଳତାକୁ ମଧ୍ୟ ପ୍ରଶଂସା କରିଥିଲେ। ଏହି ଅବସରରେ ରାଜ୍ୟପାଳ ସ୍ଥାନୀୟ କୁମ୍ଭାକାରମାନଙ୍କ ଦ୍ୱାରା ତିଆରି ମାଟି ଦୀପ ଜଳାଇ ପରିବେଶ ଅନୁକୂଳ ଏବଂ ପାରମ୍ପରିକ ଉପାୟରେ ଦୀପାବଳି ପାଳନ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଜଣାଇଛନ୍ତି। ଏପରି ଉତ୍ପାଦ କିଣିବା ଦ୍ୱାରା ପାରମ୍ପରିକ କୁମ୍ଭାକାର ବୃତ୍ତି ବଜାୟ ରହିବ ଏବଂ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷଣ କରାଯାଇପାରିବ ବୋଲି ରାଜ୍ୟପାଳ କହିଛନ୍ତି। ରାଜ୍ୟପାଳ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଦୀପାବଳି ଶୁଭେଚ୍ଛା ଜଣାଇ ଏକ ଆନନ୍ଦଦାୟକ ଏବଂ ସମୃଦ୍ଧ ପର୍ବର କାମନା କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଅନ୍ତର୍ଗତ ହାୱଡ଼ା ଚେନ୍ନାଇ ମୁଖ୍ୟ ରେଳମାର୍ଗରେ ବୃହତ୍ ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲାଇନର ଅଂଶ ଭାବରେ 11.634 କିଲୋମିଟର ବିଶିଷ୍ଟ ବୈତରଣୀ ରୋଡ ଏବଂ ଯାଜପୁର କେନ୍ଦୁଝର ରୋଡ ମଧ୍ୟରେ ନୂତନ ଭାବରେ ନିର୍ମିତ ତୃତୀୟ ଲାଇନର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଛି। ନିରୀକ୍ଷଣ ସମୟରେ ଟ୍ରାକ୍ ଏବଂ ସମ୍ବର୍ଦ୍ଧିତ ଭିତ୍ତିଭୂମି ଯାଞ୍ଚ କରିବା ପାଇଁ ମୋଟର ଟ୍ରଲି ଚଳାଚଳ କରାଯାଇଥିଲା। ନିୟମିତ ଟ୍ରେନ୍ ପରିଚାଳନା ପାଇଁ ଟ୍ରାକ୍ ଉପଯୁକ୍ତ କି ନାହିଁ ତାହା ଯାଞ୍ଚ କରିବା ପାଇଁ ଏକ ପୂର୍ଣ୍ଣ ବେଗ ପରୀକ୍ଷା ମଧ୍ୟ କରାଯାଇଥିଲା। ଏହି ନିରୀକ୍ଷଣର ଉଦ୍ଦେଶ୍ୟ ହେଉଛି ଯେ ଏହି ନବନିର୍ମିତ ରେଳ ସେକ୍ସନ ସୁରକ୍ଷିତ ଏବଂ ଟ୍ରାଫିକ୍ ଯାତାୟାତ ପାଇଁ କାର୍ଯ୍ୟକ୍ଷମ ହେବା ପୂର୍ବରୁ ଆବଶ୍ୟକୀୟ ମାନଦଣ୍ଡର ଅନୁପାଳନ କରୁଛି ବୋଲି ପ୍ରମାଣ କରିବ। ଏସ୍ଆରସିଙ୍କ ଠାରୁ ଆନୁଷ୍ଠାନିକ ସ୍ୱୀକୃତି ପାଇବା ପରେ ଏହି ତୃତୀୟ ଲାଇନ୍ ସେକ୍ସନରେ ଟ୍ରେନ୍ ସେବା କାର୍ଯ୍ୟ ଆରମ୍ଭ କରାଯିବ। ଏହି ନିରୀକ୍ଷଣ ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲାଇନ୍ ରୁଟ୍ର ନୂତନ ସେଗମେଣ୍ଟଗୁଡ଼ିକୁ ଧୀରେ ଧୀରେ ଖୋଲିବା ପାଇଁ ଚାଲିଥିବା ପ୍ରୟାସର ଏକ ଅଂଶ ଅଟେ। ସମଗ୍ର ପ୍ରକଳ୍ପ ପ୍ରାୟ 92.19 କିଲୋମିଟର ଲମ୍ବାରେ ବ୍ୟାପ୍ତ ଏବଂ ଏହା ହାୱଡ଼ା ଚେନ୍ନାଇ ମୁଖ୍ୟ ରେଳମାର୍ଗରେ ଭିଡ଼ କମ୍ କରିବ ଏବଂ କାର୍ଯ୍ୟକ୍ଷମ ନମନୀୟତା ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ 2026-27 ଆର୍ଥିକ ବର୍ଷରେ ସମାପ୍ତ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହାର ଆନୁମାନିକ ପ୍ରକଳ୍ପ ମୂଲ୍ୟ ବର୍ତ୍ତମାନ 1 କୋଟି 284 ଲକ୍ଷ ଟଙ୍କା ରହିଛି। ଆସନ୍ତା 19 ତାରିଖରେ ପର୍ଥରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଏହି ଦିନିକିଆ ସିରିଜରେ ନଜର ଆସିବେ। ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା ପ୍ରଥମ ଦିନିକିଆରେ ରୋହିତ ଶର୍ମାଙ୍କ ପାଇଁ ବହୁତ ଖାସ୍ ହେବ, କାରଣ ହିଟମ୍ୟାନ୍ କଙ୍ଗାରୁ ବିପକ୍ଷ ମ୍ୟାଚ୍ରେ ଅନେକ କିଛି ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ରବିବାର ଦିନ ରୋହିତ ଶର୍ମା ତାଙ୍କର 500 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ। ରୋହିତ ପର୍ଥ ପଡ଼ିଆକୁ ଓହ୍ଲାଇବା ମାତ୍ରେ ଏହି ମାଇଲଷ୍ଟୋନ୍ ଛୁଇଁଯିବେ, ଯାହା ବର୍ତ୍ତମାନ ଚାରି ଜଣ ଭାରତୀୟ କ୍ରିକେଟରଙ୍କ ନାଁରେ ରହିଛି। ଖାଲି ଭାରତୀୟ କ୍ରିକେଟର ନୁହେଁ, ରୋହିତ 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାରେ ବିଶ୍ୱର 11ତମ ଏବଂ ଭାରତର ପଞ୍ଚମ ଖେଳାଳି ହୋଇଯିବେ। 500 କିମ୍ବା ତାଠାରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଭାରତୀୟ ଖେଳାଳି ଭାବେ 664 ମ୍ୟାଚ୍ ଖେଳି ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ସଚିନ ତେନ୍ଦୁଲକର। ଦ୍ୱିତୀୟରେ ବିରାଟ କୋହଲି 550ଟି ମ୍ୟାଚ୍, ତୃତୀୟରେ ଏମ୍ଏସ୍ ଧୋନି 535ଟି ମ୍ୟାଚ୍ ଏବଂ ଚତୁର୍ଥରେ ରାହୁଲ ଦ୍ରାବିଡ 504 ମ୍ୟାଚ୍। ଏବେ ରୋହିତ ଏହି ଗ୍ରୁପରେ ସାମିଲ ହେବେ। ପର୍ଥରେ ପହଞ୍ଚିବା ପରେ ଆରମ୍ଭ ହୋଇଯାଇଛି ଅଭ୍ୟାସ ମ୍ୟାଚ୍। ଏହାପରେ ହୋଇଥିବା ଏକ ପ୍ରେସ୍ କନଫରେନ୍ସରେ ଭାରତୀୟ ଦଳର ଖେଳାଳି ଓ ଅଷ୍ଟ୍ରେଲିଆ ଖେଳାଳିଙ୍କଠାରୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଦଳରେ ସାମିଲ ହୋଇଥିବା କଥା ଚର୍ଚ୍ଚା ହୋଇଥିଲା।
I don't think I have any effect on the Ashes. It's more disappointing that he's not here at the moment for the next three games. So, yeah, he'll work through that. I don't think it's too serious. So, probably more precaution, obviously, leading into the next 5 weeks there. Yeah, it's good. Exciting to have India back. Quality squad, and I think there's going to be a few rock up. So, exciting time. Yeah, always in a big series. If you look at the guys playing over two series, eight games, it's against highly skilled opposition. So it's a very exciting time to feel like we're starting the summer. Should get Bison, not me. He's in good form, but I think he's coming in for cover for Greenie. So we'll see what the team lays out on Sunday.
Yeah, I think Obviously, Travis said that he is the world-class player and Virat and Rohit. And yeah, we had just one first practice session after 6 months and we enjoying, we are gelling together and yeah, they are world-class players, so I think they know what to do. So I think they are ready to go. I think that's also we can see after the first match, but I think they are professionals, so they know what to do and they are practicing in Bangalore Center of Excellence, so I think they are ready to go. Yeah, I think I am very confident about this series and the last series I played in Asia Cup in white ball series, I am doing pretty well in batting and bowling both. So I think I thought I am ready for this challenge and I think after a long time I'll play. Last played in the World Cup, but I think I played after 3 years, so I think I'm ready for the challenge.
Kartik ଆରମ୍ଭ ହୋଇଥିଲେ ବି ପଡୁନି ଥଣ୍ଡା। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ସହ ଦେଶରୁ ଅପସାରଣ ହୋଇଥିଲେ ବି ବଦଳୁନି ପାଗ। ଏହାରି ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ହୋଇଛି। ଲାଲିନା ପ୍ରଭାବରେ ଅସ୍ୱାଭାବିକ ହୋଇପଡୁଛି ଜଳବାୟୁ। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଚଳିତ ବର୍ଷ ରାଜ୍ୟରେ ଶୀତ କମ୍ ଅନୁଭୂତ ହେବ। ସ୍ୱାଭାବିକଠାରୁ ଉପରେ ରହିବ ରାତିର ତାପମାତ୍ରା। ଏଥିସହ ଚଳିତ ମୌସୁମୀ ପରବର୍ତ୍ତୀ ଋତୁ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସମଗ୍ର ଭାରତରୁ ଅପସାରଣ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଚଳିତ ବର୍ଷ ନିର୍ଦ୍ଧାରିତ ସମୟର ଗୋଟିଏ ଦିନ ପରେ ମୌସୁମୀ ସାରା ଦେଶରୁ ଅପସରି ଯାଇଛି। ଆଗାମୀ 6ରୁ 7 ଦିନ ମଧ୍ୟରେ ତାପମାତ୍ରାରେ ବଡ଼ ପରିବର୍ତ୍ତନ ଥିବାବେଳେ ବର୍ତ୍ତମାନ ଶୀତ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ ପୂର୍ବାନୁମାନ କରିଛି। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଥିଲା। ରାଜ୍ୟର 6 ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା ଏବଂ କୋରାପୁଟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଅବଶିଷ୍ଟ 21 ଜିଲ୍ଲାରେ ସ୍ୱାଭାବିକ ବର୍ଷାର ରେକର୍ଡ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଅକ୍ଟୋବର 21 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଅକ୍ଟୋବର 23 ସୁଦ୍ଧା ଡିପ୍ରେସନରେ ପରିଣତ ହୋଇପାରେ। ପ୍ରଥମେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଏହାର ଗତି ପରିବର୍ତ୍ତନ କରିବ। କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ ବୋଲି କହିଛି ଆଇଏମ୍ଡି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।